ଓମ୍ ଶାନ୍ତି। ସତ୍ ପିତା, ସତ୍ ଶିକ୍ଷକ, ସଦ୍ଗୁରୁଙ୍କର ସତ୍ୟନିଷ୍ଠ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ମନୁଷ୍ୟ ନିରନ୍ତର ଡାକୁଛି, ହେ ପ୍ରଭୁ ଉଦ୍ଧାର କର, ଦୟା କର, ଆପଣଙ୍କ ଛଡ଼ା ଏଇ ସଂସାରରେ ମୋର ଆଉ କେହି ନାହିଁ। ହେଲେ ସାରା ବିଶ୍ୱ ରଚୟିତା ମନୁଷ୍ୟମାନଙ୍କର ଆକୁଳ ଚିତ୍କାରକୁ ଶୁଣି ଯେତେବେଳେ ସ୍ୱୟଂ ସୃଷ୍ଟିକର୍ତ୍ତା ଏଇ ଧରାଧାମକୁ ଆସୁଛନ୍ତି, ସେତେବେଳେ ସାରା ମନୁଷ୍ୟ ତାଙ୍କୁ ଚିହ୍ନି ହିଁ ପାରୁନାହିଁ। ଏଥିରେ ଭଗବାନ ବା କ'ଣ କରିପାରିବେ? ବିଜ୍ଞାନର ବିକାଶ ସହ ମନୁଷ୍ୟ ବିଶ୍ୱର ଅନେକ ଅନାଲୋଚିତ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରୁଥିବା ବେଳେ ନିଜକୁ ତଥା ନିଜର ବାସ୍ତବିକ ପିତାଙ୍କୁ ଚିହ୍ନି ନ ପାରିବା ଏହାଠାରୁ ବଡ଼ ବିଡ଼ମ୍ବନାର ବିଷୟ ଆଉ କ'ଣ ହେଇପାରେ? ସାଗର କୂଳରେ ବସି ତୃଷାର୍ତ୍ତ ରହିଲା ଭଳି ଭଗବାନଙ୍କୁ ଏଠି ସେଠି ସର୍ବତ୍ର କହି ଧାଇଁ ବୁଲୁଛି ଯେ ଧାଇଁ ବୁଲୁଛି, ସେପଟେ ଆସ ଆସ ବୋଲି ଚିତ୍କାର କରୁଛି। ଏହାର ତ କୌଣସି ଅର୍ଥ ହିଁ ବାହାରୁନାହିଁ। ଯଦି ଗଛ, ମାଛ, ପାଣି, ପଥର ସବୁଥିରେ ଅଛନ୍ତି, ଡାକିବାର କିବା ଆବଶ୍ୟକତା? କୌଣସି ଆବଶ୍ୟକତା ନାହିଁ। ଆପଣା ଛାଏଁ ମଣିଷ ମୁକ୍ତି ପାଇପାରିବ, ସର୍ବକାର୍ଯ୍ୟ ସିଦ୍ଧି ହେଇପାରିବ। କାହାଣୀଟିଏ ମନେ ପଡ଼େ। ଥରେ ନଦୀ ପାର ହେଉଥିବା ଚାରିଜଣ ବନ୍ଧୁ, ଯିଏକି ଚାରି ଧର୍ମର ଥିଲେ, ହଠାତ୍ ନଦୀରେ ବନ୍ୟା ଆସିଲା, ଡଙ୍ଗା ଦୋହଲିବାକୁ ଲାଗିଲା। ଏହା ଦେଖି ସମସ୍ତେ ବିଚଳିତ ହୋଇଗଲେ। ପ୍ରତ୍ୟେକ ଧର୍ମାବଲମ୍ବୀ ନିଜର ଧର୍ମପିତାଙ୍କୁ ଡାକିବାକୁ ଲାଗିଲେ। ହିନ୍ଦୁ ନିଜର ଆରାଧ୍ୟ ଦେବୀ ଦେବଙ୍କୁ ଆରାଧନା କରିବାକୁ ଲାଗିଲା, ହେ ପ୍ରଭୁ ମହାବୀର ମୋତେ ଉଦ୍ଧାର କର, ହେ ଗଣେଶ ମହାପ୍ରଭୁ ମୋତେ ଉଦ୍ଧାର କର, ହେ କାର୍ତ୍ତିକେୟ ମୋତେ ଉଦ୍ଧାର କର। ଏହିଭଳି ଭାବରେ ଡାକି ଚାଲିଲା। ଶେଷରେ ଯେତେବେଳେ ନଦୀରେ ସେ ବୁଡ଼ିଗଲା, ଭଗବାନଙ୍କ ପାଖରେ ଯାଇ ଫେରାଦ ହେଲା କି ପ୍ରଭୁ, ମୁଁ ଆପଣଙ୍କୁ ଏତେ ଆକୁଳ ନିବେଦନ କଲି, ହେଲେ ମୋତେ ଆପଣ ଉଦ୍ଧାର କଲେ ନାହିଁ। ଗଣେଶ କହିଲେ, ଆରେ ବାବୁ, ମୋତେ ତ ଡାକିଲ, ମୁଁ ବାହାରିଲା ବେଳକୁ ତୁମେ ହନୁମାନଙ୍କୁ ଡାକିଲ। ହନୁମାନଙ୍କୁ ପଚାରିବାରୁ ସିଏ କହିଲେ, ତୁମେ ତ କାର୍ତ୍ତିକେୟଙ୍କୁ ଡାକିଲ। ଏଇ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଯେ ପର୍ଯ୍ୟନ୍ତ ଆମେ ଏକାଗ୍ରଚିତରେ ଏକନିଷ୍ଠ ଭାବରେ ଅବ୍ୟଭିଚାର ଭାବରେ ଭକ୍ତି ନ କରିବା, ବା ବାସ୍ତବିକ ଭାବରେ କହିବାକୁ ଗଲେ ପ୍ରକୃତ ଭଗବାନଙ୍କର ପରିଚୟକୁ ଜାଣି ସେ ଯିଏ ଯେପରି ସେହିଭଳି ତାଙ୍କୁ ଯଦି ମନେ ନ ପକେଇବା, ସେ ପର୍ଯ୍ୟନ୍ତ ମନୁଷ୍ୟ ଆତ୍ମାମାନଙ୍କୁ ମୁକ୍ତି ଆଉ ଜୀବନ ମୁକ୍ତିର ବାଟ ହିଁ ଦେଖାଯିବ ନାହିଁ। ଅର୍ଥାତ୍ ସେମାନେ ମୁକ୍ତି ବା ଜୀବନ ମୁକ୍ତିକୁ ପ୍ରାପ୍ତ କରିପାରିବେ ନାହିଁ। ସେଥିପାଇଁ ଉଲ୍ଲେଖ ଅଛି, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଭଗବାନ ଆସିଥାନ୍ତି ଉଦ୍ଧାର କରିବା ପାଇଁ। ଏବେ ସେହି ସମୟ ଭଗବାନ ଆସି କହୁଛନ୍ତି, ହେ ମୋର ମଧୁର ଆତ୍ମିକ ସନ୍ତାନଗଣ, ଭଗବାନଙ୍କ ସହିତ ଯୋଗ ରଖିବା ସହଜ କରିବା ପାଇଁ ଅର୍ଥାତ୍ ନିରନ୍ତର ଭଗବାନଙ୍କର ସ୍ମୃତିରେ ରହିବା ପାଇଁ ଏକ ନିରାକାର ପରମାତ୍ମାଙ୍କର ସତ୍ୟ ପରିଚୟକୁ ଜାଣି ନିଜର ସର୍ବ ସମ୍ବନ୍ଧ ତାଙ୍କ ସହିତ ଯୋଡ଼ିବା ଦରକାର। କେତେବେଳେ ପିତା, କେତେବେଳେ ଶିକ୍ଷକ ରୂପରେ, କେତେବେଳେ ସଦ୍ଗୁରୁ ରୂପରେ, କେତେବେଳେ ବନ୍ଧୁ, ସର୍ବ ସମ୍ବନ୍ଧ ଏକମାତ୍ର ପରମାତ୍ମା ପିତାଙ୍କ ସହିତ ଯଦି ଲାଗି ରହିଲା, ତେବେ ସେହି ପରମାତ୍ମା ନିରନ୍ତର ହିଁ ସ୍ମୃତିରେ ରହିବେ। ନିଜର କର୍ତ୍ତବ୍ୟ ଆଦି କରି ମଧ୍ୟ ସହଜରେ ଏବଂ ନିରନ୍ତର ଭାବରେ ନିଜର ବୁଦ୍ଧିର ଯୋଗ ସେହି ପରମାତ୍ମା ପିତାଙ୍କ ସହିତ ଲାଗି ରହିପାରିବ, ଯାହା କୁହାଯାଏ ଅନ୍ତମତି ସ୍ୱଗତି। ଅନ୍ତିମ ସମୟରେ ସେହି ଏକ ନିରାକାର ପରମାତ୍ମା ଭଗବାନ ଯେତେବେଳେ ସ୍ମୃତିରେ ରହିବେ, ଆମର ଗତି ସହଜ ହେଇଯିବ, ଅର୍ଥାତ୍ ଆତ୍ମା ମୁକ୍ତି ଏବଂ ଜୀବନ ମୁକ୍ତିକୁ ପ୍ରାପ୍ତ କରିପାରିବ। ଆମେ କହୁଛେ ନା, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ତେଣୁ କେବଳ କହିଲେ ହେବ ନାହିଁ, ତାକୁ କାର୍ଯ୍ୟରେ ମଧ୍ୟ କରିବା ଆବଶ୍ୟକ। ସାରା ବିଶ୍ୱରେ ଡେଙ୍ଗୁରା ପିଟ, ଅର୍ଥାତ୍ ସନ୍ଦେଶ ଦେଇ ଚାଲ କି ଏଇ ଦୁଃଖ ଦୁନିଆରୁ ମୁକ୍ତି ପାଇବା ପାଇଁ ବର୍ତ୍ତମାନ ମୁକ୍ତିଦାତା, ଜୀବନ ମୁକ୍ତିଦାତା, ପତିତ ପାବନ, ସୁଖ ଶାନ୍ତିର ସାଗର, ସେହି ସୁଖ ଶାନ୍ତିର ଦୁନିଆ ଅର୍ଥାତ୍ ସ୍ୱର୍ଗ ରାଜ୍ୟର ସ୍ଥାପନା କରିବା ପାଇଁ ଆସିଛନ୍ତି ଏବଂ ଆତ୍ମାମାନଙ୍କୁ ସମ୍ପୂର୍ଣ୍ଣ ଦୈବୀ ଗୁଣ ସମ୍ପନ୍ନ କରାଇ, ସମ୍ପୂର୍ଣ୍ଣ ପବିତ୍ର କରାଇ ସେହି ପବିତ୍ର ଦୁନିଆକୁ ନେଇଯିବା ପାଇଁ। ତେଣୁ ସେହି ପବିତ୍ର ଦୁନିଆ ବା ସୁଖ ଶାନ୍ତି ଦୁନିଆରେ ଆସିବା ପାଇଁ, ସେଠାକାର ମାଲିକ ହେବା ପାଇଁ ସ୍ୱୟଂ ସର୍ବଶକ୍ତିବାନ ନିରାକାର ପରମାତ୍ମା ପିତା ଯେଉଁ ସହଜ ରାଜଯୋଗକୁ ଶିକ୍ଷା ଦେଉଛନ୍ତି, ତାହାକୁ ଆସି ଶିକ୍ଷା କର। ନିରନ୍ତର ସେହି ପିତାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖ। ଈଶ୍ୱର ପିତା କହୁଛନ୍ତି, ହେ ମୋର ଆତ୍ମିକ ସନ୍ତାନମାନେ, ଏହା ତୁମର ଅନ୍ତିମ 84ତମ ଜନ୍ମ ଅଟେ। ଏହି ଶେଷ ଜନ୍ମରେ ସମ୍ପୂର୍ଣ୍ଣ ପବିତ୍ର ରହି ନିଜର ଘର ଗୃହସ୍ଥକୁ ସମ୍ଭାଳି ମୋ ସହିତ କେବଳ ବୁଦ୍ଧିର ଯୋଗକୁ ଲଗେଇ ରଖ। ତେବେ ମୋ ସାଥିରେ ମୁଁ ତୁମକୁ ନିଜର ବାସ୍ତବିକ ଘରକୁ ଫେରେଇ ନେବି। ସେଥିପାଇଁ ଦେହ ସହିତ ଦେହର ସର୍ବସମ୍ବନ୍ଧକୁ ଭୁଲି ନିଜକୁ ଅଶରୀରୀ ହେବାର, ଅର୍ଥାତ୍ ମୁଁ ଏକ ବିନ୍ଦୁ ଆତ୍ମା, ଏହି ସ୍ଥିତିରେ ରହିବାର ଅଭ୍ୟାସ କରି ଚାଲ। ଦୈବୀ ଗୁଣକୁ ଧାରଣ କର, ତେବେ ଦୈବୀ ଦୁନିଆ ଏବଂ ଦୈବୀ ରାଜ୍ୟକୁ ସହଜରେ ଯାଇପାରିବ। ଏବେଠାରୁ ଭବିଷ୍ୟତ ନୂତନ ଦୁନିଆ ପାଇଁ ପ୍ରସ୍ତୁତ ହୋଇ ରୁହ। ବାବା ଅର୍ଥାତ୍ ଈଶ୍ୱର ପିତାଙ୍କ ଭଳି ତୁମକୁ ତ୍ରିକାଳଦର୍ଶୀ ହେବାକୁ ହିଁ ପଡ଼ିବ, ତ୍ରିନେତ୍ରୀ ହେବାକୁ ପଡ଼ିବ। ପିତାଙ୍କର ମହିମାରେ ନିଜକୁ ମାଷ୍ଟର ଅର୍ଥାତ୍ ମାଲିକ କରିବାକୁ ହେବ। ତୁମକୁ ଡବଲ ଅହିଂସକ ହେବାକୁ ପଡ଼ିବ। ଡବଲ ଅହିଂସକ ଅର୍ଥାତ୍ ପ୍ରଥମତଃ ହିଂସା କରିବା ନାହିଁ, ରାଗ, କ୍ରୋଧ ଇତ୍ୟାଦିକୁ ତ୍ୟାଗ କରିବା। ଦ୍ୱିତୀୟରେ ସବୁଠାରୁ ବଡ଼ ହିଂସା ହେଉଛି ବିକାରର ଅଗ୍ନିରେ ଜଳି ଅନ୍ୟକୁ ଜଳେଇବା। ତେଣୁ ଏହି ଉଭୟ ହିଂସାକୁ ପରିତ୍ୟାଗ କରି ଡବଲ ଲାଇଟ୍, ଏକ ତ ପବିତ୍ରତାର ପ୍ରକାଶ, ଦ୍ୱିତୀୟରେ ହାଲୁକାପଣର ବା ନିମିତ୍ତପଣର ଅଭ୍ୟାସୀ ହେବାକୁ ପଡ଼ିବ। ସାରା ବିଶ୍ୱକୁ ପବିତ୍ର କରିବାର କାର୍ଯ୍ୟରେ ଭଗବାନଙ୍କର ସହଯୋଗୀ ହେବାକୁ ପଡ଼ିବ। ଭଗବାନ ବରଦାନ ଦେଉଛନ୍ତି, ଜ୍ୱାଳା ସ୍ୱରୂପର ସ୍ମୃତି ଦ୍ୱାରା ନିଜକୁ ପରିବର୍ତ୍ତନ କରି ବ୍ରାହ୍ମଣରୁ ଫରିସ୍ତା ତଥା ଫରିସ୍ତାରୁ ଦେବତା ହେବାକୁ ପଡ଼ିବ। ଯେପରି କୌଣସି ଜିନିଷକୁ ନିଆଁରେ ପକେଇଦେଲେ ତାର ନାମ, ରୂପ, ଗୁଣ ସବୁକିଛି ବଦଳିଯାଏ, ସେହିଭଳି ତୁମେ ଯେତେବେଳେ ବାବାଙ୍କ ସହିତ ଯୋଗରୂପୀ ଲଗନର ଅଗ୍ନିରେ ବୁଡ଼ି ରହିବ, ତେବେ ସେତେବେଳେ ଆତ୍ମା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ। ଶକ୍ତିଶାଳୀ ଆତ୍ମା ତାକୁ କୁହାଯିବ ଯିଏ ଯେବେ ଇଚ୍ଛା ସେବେ ଶୀତଳ ସ୍ୱରୂପ ଏବଂ ଯେବେ ଇଚ୍ଛା ସେବେ ଜ୍ୱାଳା ସ୍ୱରୂପ ଧାରଣ କରିପାରୁଥିବ। ଆଚ୍ଛା, ଓମ୍ ଶାନ୍ତି।